ଏବିଭିପି ବାଲେଶ୍ୱର ବିଶାଳ ତିରଙ୍ଗା ଶୋଭାଯାତ୍ରା। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ତରଫରୁ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଶତାଧିକ ଛାତ୍ରଛାତ୍ରୀ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜନ କରିଥିଲେ। ଏହି ରାଲି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆରମ୍ଭ ହୋଇ ସିନେମା ଛକ, ଫାଣ୍ଡି ଛକ ଦେଇ ଷ୍ଟେସନ ଛକ ଦେଇ ପୁଣି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ସରିଥିଲା। ଛାତ୍ରଛାତ୍ରୀମାନେ 150 ଫୁଟର ତିରଙ୍ଗାକୁ ଧରି "ଭାରତ ମାତା କି ଜୟ", ଭାରତୀୟ ସେନାର ଜୟକାର କରି ପୁରା ସହରକୁ ପରିକ୍ରମା କରିଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବକୁ ବିଦ୍ୟାର୍ଥୀ ପରିଷଦ ଧୁମଧାମରେ ପାଳିତ କରିବା ସହ ପୁରା ବାଲେଶ୍ୱରବାସୀ ଏହି ଅଭିଯାନରେ ସାମିଲ ହୁଅନ୍ତୁ ବୋଲି ଜିଲ୍ଲା ପ୍ରମୁଖ ପ୍ରତ୍ୟୁଷ କୁମାର ବେହେରା ଆହ୍ୱାନ କରିଛନ୍ତି। ଏହି ଶୋଭାଯାତ୍ରା ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ମଣ୍ଡଳଙ୍କ ସମେତ ସତ୍ୟମ ଦାସ, ପୀୟୁଷ ମିଶ୍ର, ପୁଣ୍ୟଶ୍ରୀ ବାରିକ, ସ୍ୱାତି ସାଗରିକା ଦେ, ବାସୁଦେବ ପାଣିଗ୍ରାହୀ, ସିଦ୍ଧାର୍ଥ ବିଶ୍ୱାଳ, ଶ୍ୟାମ ସୁନ୍ଦର, ସବ୍ୟସାଚୀ ମଲ୍ଲିକ, ସନ୍ତୋଷ କୁମାର ଦାସଙ୍କ ନେତୃତ୍ୱରେ ହୋଇଥିଲା। ଏହି ଶୋଭାଯାତ୍ରାରେ ବିଭାଗ ସହ ପ୍ରମୁଖ ଲକ୍ଷ୍ମୀନାରାୟଣ ନାୟକ, ବିଭାଗ ସଂଯୋଜକ ରଜତ କୁମାର ପାତ୍ର, ନଗର ବିସ୍ତାରକ ଅରିଜିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ପ୍ରଚାରକ ଚନ୍ଦ୍ରଶେଖର ମହାପାତ୍ର ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମରେ ବାଲେଶ୍ୱର ଜିଲ୍ଲାର ଭୂମିକା ବିଷୟରେ ଆଲୋକପାତ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏହି ଶୋଭାଯାତ୍ରାକୁ ସାଧାରଣରେ ପ୍ରଶଂସା କରାଯାଇଛି।